ଆପଣଙ୍କୁ ହଠାତ୍ ଯଦି କିଏ ପଚାରେ ଆପଣଙ୍କର ଆଦର୍ଶ କ'ଣ, ଏହି ଶବ୍ଦଟି ଆପଣଙ୍କୁ ଭାରାକ୍ରାନ୍ତ କରିପାରେ, ଆପଣଙ୍କ ମୁଣ୍ଡରେ ବୋଝ ଦେଇ ଦେଇପାରେ। କାରଣ ଆଇଡିଓଲୋଜି ବା ଆଦର୍ଶ ଶବ୍ଦଟି ଭାରି ଶବ୍ଦଟିଏ। ଏହି ଭାରି ଶବ୍ଦର ଅର୍ଥକୁ ବୁଝିବା ପାଇଁ ଅନେକ କିଛି ଜାଣିବା ପାଇଁ ପଡ଼ିବ। ଯେତେବେଳେ ରାଜନୈତିକ ଦଳର କଥା କୁହାଯାଏ, ପ୍ରତ୍ୟେକ ରାଜନୈତିକ ଦଳର ଗୋଟିଏ ଆଇଡିଓଲୋଜି ବା ଆଦର୍ଶ ରହିବା ଦରକାର ଏବଂ ଏହି ଆଦର୍ଶ ହିଁ ଗୋଟିଏ ରାଜନୈତିକ ଦଳର ଭବିଷ୍ୟତ ଏବଂ ବର୍ତ୍ତମାନକୁ ନିର୍ଦ୍ଧାରଣ କରିଥାଏ ଏବଂ ରାଜନୈତିକ ଦଳର ଅତୀତର ଆଇଡିଓଲୋଜି ଭବିଷ୍ୟତକୁ ପ୍ରଭାବିତ କରିଥାଏ। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପ୍ରସଙ୍ଗ ହେଉଛି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ଯିଏକି ପ୍ରାୟ 6ରୁ 7 ମାସ ଧରି ଅସନ୍ତୁଷ୍ଟ ରହିଛନ୍ତି, ମଝିରେ ମଝିରେ ଅନେକ କଥା କହୁଛନ୍ତି। ଆଜି ହଠାତ୍ ସମୟର ଆହ୍ୱାନ କ୍ରମେ ବିଜୁ ଜନତା ଦଳ ଉପରେ ପ୍ରଶ୍ନ ଚିହ୍ନ ସୃଷ୍ଟି କରିଛନ୍ତି। ନିଜେ ବିଜୁ ଜନତା ଦଳରେ ଥାଇ ନବୀନଙ୍କୁ ପ୍ରଶଂସା କରି କହିବା ଆଳରେ ଅନେକ କଥା କହିଦେଇଛନ୍ତି। କହୁ କହୁ କେଉଁ ଆଦର୍ଶରେ ଚାଲିଛି ବିଜୁ ଜନତା ଦଳ, ଏ ପ୍ରଶ୍ନ ବି ଉଠାଇଛନ୍ତି। ଆଦର୍ଶ ଶବ୍ଦ ଦେବାଶିଷ ସାମନ୍ତରାୟଙ୍କ ମୁହଁରୁ ରାଜ୍ୟ ରାଜନୀତିର ଅନେକ ଦିଗକୁ ଇସାରା ଦଉଛି। ଗୋଟିଏ ଦଳ କେଉଁ ଆଦର୍ଶରେ ଚାଲେ ଏବଂ ସେଇ ଆଦର୍ଶ କୋଉ ପ୍ରକାର ରହିବା କଥା। ବିଜୁ ଜନତା ଦଳ ଯେତେବେଳେ ଗଠନ ହେଇଥିଲା, ସେତେବେଳେ ତାର ଆଦର୍ଶ କ'ଣ ରହିଥିଲା ଏବଂ 24-25 ବର୍ଷ ପରେ ବିଜୁ ଜନତା ଦଳର ଆଦର୍ଶରେ ସତରେ ପରିବର୍ତ୍ତନ ଘଟିଛି କି, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। ଯେଉଁ ଦେବାଶିଷ ସାମନ୍ତରାୟ କଟକ ବାରବାଟୀର ବିଧାୟକ ରହିସାରିଛନ୍ତି, ଜଣେ ପୁରୁଣା ନେତା, ପୁରୁଖା ନେତା, ବିଜୁ ଜନତା ଦଳରେ ଅନେକ ଦିନ ଧରି କାମ କରୁଛନ୍ତି। ଗତଥର ବିଭିନ୍ନ ପ୍ରକାରରେ ପ୍ରଭାବିତ ହୋଇ ବି ନବୀନ ପଟ୍ଟନାୟକ ତାଙ୍କୁ ରାଜ୍ୟସଭାକୁ ପଠାଇଥିଲେ ଏବଂ ରାଜ୍ୟସଭାକୁ ପଠାଇବା ଦିନ ନବୀନ ନିବାସରେ ଯାଇ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଥିଲେ ଦେବାଶିଷ ସାମନ୍ତରାୟ। କିନ୍ତୁ ବିଜୁ ଜନତା ଦଳ 2024ରେ ହାରିବା ପରେ ଦେବାଶିଷ ସାମନ୍ତରାୟ ସାମାନ୍ୟ ଅସନ୍ତୁଷ୍ଟ ରହୁଥିଲେ, ମୁହଁ ଖୋଲୁ ନଥିଲେ ଏବଂ ଯଦି ମୁହଁ ଖୋଲୁଥିଲେ ତାହେଲେ ବିଭିନ୍ନ ପ୍ରକାର ତଥ୍ୟ ସାମ୍ନାକୁ ଆଣୁଥିଲେ। ଦେବାଶିଷ ସାମନ୍ତରାୟଙ୍କୁ ଆଉ ବିଜୁ ଜନତା ଦଳର ଆଦର୍ଶ ଭଲ ଲାଗୁନାହିଁ, ସେ ଚିନ୍ତା କରିଛନ୍ତି ଏବଂ ତାଙ୍କ ମନରେ ପ୍ରଶ୍ନ ଆସିଛି ଯେ ଯେଉଁ ବିଜୁ ଜନତା ଦଳରେ ମୁଁ କାମ ଆରମ୍ଭ କରିଥିଲି, ସେଇ ବିଜୁ ଜନତା ଦଳ ଆଉ ବିଜୁ ବାବୁ କିମ୍ବା ନବୀନଙ୍କ ଆଦର୍ଶରେ ଅନୁପ୍ରାଣିତ ହେଉନାହିଁ। ଏ ପ୍ରଶ୍ନ ଦେବାଶିଷଙ୍କ ମନରେ କାହିଁକି ଆସିଲା, ତା ପଛକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ପ୍ରସଙ୍ଗ କହିଦେବା ପାଇଁ ଚାହିଁବି। ଦେବାଶିଷ ସାମନ୍ତରାୟଙ୍କୁ ଗୋଟିଏ ପଦ ଦିଆଯାଇଥିଲା, ଯେଉଁ ପଦରେ "in the rank of vice president" ଲେଖାଯାଇଥିଲା। ଦେବାଶିଷ ସାମନ୍ତରାୟ ଚିଠି ଗୁଡ଼ିକ ଏବଂ ପଦ ଗୁଡ଼ିକ ଭାରି ଟିକିନିଖି ଭାବରେ ପଢନ୍ତି ବୋଧହୁଏ। "In the rank of vice ପ୍ରେସିଡେଣ୍ଟକୁ ଭାରି ସମ୍ବେଦନଶୀଳତାର ସହିତ ନେଇଛନ୍ତି ଦେବାଶିଷ ସାମନ୍ତରାୟ। କହିଲେ, ରାଜନୈତିକ ଦଳରେ ଇନ୍ the rank of ଲେଖିବାର ମାନେ କ'ଣ? ତା ମାନେ କ'ଣ ମୁଁ ଭାଇସ୍ ପ୍ରେସିଡେଣ୍ଟ ନୁହେଁ କି? ତା ମାନେ କ'ଣ ଦଳ ବ୍ୟୁରୋକ୍ରାଟିକ ବ୍ୟବସ୍ଥାରେ ଚାଲିଛି କି? ଏଇ ବ୍ୟୁରୋକ୍ରାଟିକ ବ୍ୟବସ୍ଥା ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବେ କୋଉ ବ୍ୟୁରୋକ୍ରାଟ ଆଡ଼କୁ ଇସାରା କରୁଛନ୍ତି ଦେବାଶିଷ ସାମନ୍ତରାୟ? ଆଉ ଏବେ ଅର୍ଥାତ୍ 2025 ମସିହାରେ ନୂଆପଡ଼ା ଉପନିର୍ବାଚନ ବିଜୁ ଜନତା ଦଳ ହାରିବା ପରେ ଆଗକୁ ବିଜୁ ଜନତା ଦଳର ଜନ୍ମଦିବସ ଥିବାବେଳେ ଦେବାଶିଷ ସାମନ୍ତରାୟଙ୍କର ବିସ୍ଫୋରଣ ରାଜ୍ୟ ରାଜନୀତି ଏବଂ ବିଜୁ ଜନତା ଦଳ ଉପରେ କ'ଣ ପ୍ରଶ୍ନ ସୃଷ୍ଟି କରୁଛି, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଆଜି ଦେବାଶିଷ ସାମନ୍ତରାୟ କଥା ଛଳରେ ଅନେକ କଥା କହିଛନ୍ତି। ସେ କହିଛନ୍ତି ଯେ ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇଥିବା ଯେଉଁ ବରିଷ୍ଠ ନେତାମାନଙ୍କୁ କଣଠେସା କରାଯାଇଛି ଏବଂ ଯେଉଁମାନେ ଏବେ ଦଳ ଚଳାଉଛନ୍ତି ତାଙ୍କୁ ହାରି ଯାଇଥିବା ନେତା ବା ହାରୁ ନେତା ବୋଲି କହିଛନ୍ତି। ଯେଉଁମାନେ ଦଳର ଆଦର୍ଶ ଜାଣିନାହାନ୍ତି, ସେଇମାନେ ବିଜୁ ଜନତା ଦଳ ଚଲାଉଥିବାର କଥା କହିଛନ୍ତି। କହିବା ଆଳରେ ଆଉ ଗୋଟିଏ କଥା ବି କହିଦେଇଛନ୍ତି ଦେବାଶିଷ ସାମନ୍ତରାୟ, ଯେଉଁମାନେ ଦଳ ଚଲାଉଛନ୍ତି ସେମାନେ ଭାବୁଛନ୍ତି ଯେ ଆଉ ଥରେ ବିଜୁ ଜନତା ଦଳକୁ ଶାସନକୁ ନେଇ ଆସିବେ। ଏ କଥା କହି କଟାକ୍ଷ କରିଛନ୍ତି। ଯେଉଁ ଦଳରେ ଅଛନ୍ତି, ଯେଉଁ ଦଳର ରାଜ୍ୟସଭା ସାଂସଦ, ତାଙ୍କ ମନରେ ଏତେ ଅସନ୍ତୋଷ କାହିଁକି? ତାଙ୍କ ମନରେ ଏତେ ରାଗ କାହିଁକି? ତାଙ୍କ ମନରେ ଏତେ ଦ୍ୱେଷ କାହିଁକି? ଯାହାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ଦେବାଶିଷ ସାମନ୍ତରାୟଙ୍କର ମତ ଏଇ କିଛି ଦିନ ପୂର୍ବରୁ ଆପଣମାନେ ବିଭିନ୍ନ ଗଣମାଧ୍ୟମରେ ଦେଖିଥିବେ। ଦେବାଶିଷ ସାମନ୍ତରାୟ ମତ ରଖିଥିଲେ ଯେ ଦଳ ଗୋଟିଏ ଅନ୍ୟ ବ୍ୟବସ୍ଥା ଦେଇ ଗତି କରୁଛି।
ଯେଉଁ ନାଁକୁ ନେଇ ସବୁବେଳେ ଚର୍ଚ୍ଚା ହେଉଥିଲା, ନାଁ ନ ନେଇ ଭିକେ ପାଣ୍ଡିଆନକୁ ସିଧା ଟାର୍ଗେଟ କରୁଥିଲେ ଏବଂ ତାପରେ ଏବେ ବ୍ୟୁରୋକ୍ରାଟିକ ବ୍ୟବସ୍ଥା କହି ଭିକେ ପାଣ୍ଡିଆନ ଏବଂ ଆଉ ଜଣେ ଅଫିସରକୁ ମଧ୍ୟ ସେ ସିଧା ସିଧା ଟାର୍ଗେଟ କରୁଛନ୍ତି। ଏବଂ ଏଇ ଟାର୍ଗେଟ ପଛର କାରଣ କ'ଣ ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଆଜି ଦେବାଶିଷ ସାମନ୍ତରାୟ ଗୋଟିଏ ବଡ଼ କଥା କହିଛନ୍ତି ଯେ ନବୀନ ବାବୁ ମୋତେ ବହୁତ ଭଲ ପାଆନ୍ତି, ନବୀନ ବାବୁ ମୋ ସହିତ ଫୋନରେ ବହୁତ କଥା ହେଉଥିଲେ, ମୋତେ କିନ୍ତୁ ନବୀନ ନିବାସରୁ କଟ୍ ଅଫ୍ କରିଦିଆଯାଇଛି। ନବୀନ ନିବାସକୁ ଫୋନ କଲେ ଆଉ ନବୀନ ବାବୁ ମୋ ସହିତ କଥା ହେଉନାହାନ୍ତି। ନବୀନ ବାବୁଙ୍କୁ ଦେଖା କରିବା ପାଇଁ ଚାହୁଁଛି, କିନ୍ତୁ ନବୀନ ବାବୁଙ୍କୁ ଦେଖା କରିପାରୁନି। କ'ଣ ପାଇଁ ମୁଁ ନବୀନ ବାବୁଙ୍କୁ ଦେଖା କରିପାରିବି ନାହିଁ ବୋଲି ଦେବାଶିଷ ସାମନ୍ତରାୟ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି ଯେ ମୁଁ ପୂର୍ବରୁ ଫୋନ କରିଥିଲି ଟିକେ ନବୀନ ବାବୁଙ୍କୁ ଦେଖା କରିବି, କିନ୍ତୁ ସେତେବେଳେ କୁହାଗଲା ନବୀନ ବାବୁ ଅସୁସ୍ଥ ଅଛନ୍ତି। ଦେଖା ବି ଯାଉଥିଲା ଏବଂ ସେହି ସମୟରେ ନବୀନ ବାବୁ ସୁସ୍ଥ ହୋଇ ଫେରିଲେ, ନୂଆପଡ଼ା ଉପନିର୍ବାଚନକୁ ବି ଗଲେ, ଲାଗିଲା ଯେ ନବୀନ ବାବୁ ସୁସ୍ଥ ଅଛନ୍ତି। ତାପରେ ବି ନବୀନ ବାବୁଙ୍କ ପାଖକୁ ମତେ କାହିଁକି ଛଡ଼ାଯାଉ ନାହିଁ? ସେ ଦୁଇଥର କହିଲେ ଯେ ନବୀନ ବାବୁ ମତେ ଭଲ ପାଆନ୍ତି ଏବଂ ମୁଁ ଦଳ ଛାଡ଼ିବି ନାହିଁ, କିନ୍ତୁ ଦଳର ଆଦର୍ଶକୁ ନ ଜାଣିଥିବା, ନ ବୁଝିଥିବା, ଦଳ ବିଷୟରେ ବେଶୀ କଥା ନ ଜାଣିଥିବା ବ୍ୟକ୍ତି ଯେତେବେଳେ ଦାୟିତ୍ୱରେ ରହିବେ ତାହା ଦଳ ପ୍ରତି ବିପଦ ସୃଷ୍ଟି କରିବ ବୋଲି କୁହାଯାଉଛି। ବିଜୁ ଜନତା ଦଳ ଏମିତି ଏକ ପରିସ୍ଥିତି ଦେଇ ଗତି କରୁଛି ଯେଉଁ ସମୟରେ ବଡ଼ ବଡ଼ ନେତା ନିଜ ଦଳର ନେତାଙ୍କୁ କହିବା ଆଗରୁ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛନ୍ତି, ଗଣମାଧ୍ୟମରେ ପ୍ରେସମିଟ୍ କରି ଚିଠି ଦେଉଛନ୍ତି। ନବୀନ ବାବୁଙ୍କ ପାଖକୁ ଏ ଚିଠି ପହଞ୍ଚିବ ତ? ଏ ଚିଠି ନବୀନ ବାବୁ ପଢିବେ ତ? ଦେବାଶିଷ ସାମନ୍ତରାୟଙ୍କ ଉପରେ କିଛି ବଡ଼ ଆକ୍ସନ ନେବେ କି? ସତରେ କ'ଣ ଦେବାଶିଷ ସାମନ୍ତରାୟ ନବୀନ ବାବୁଙ୍କୁ ଦେଖା କରିବା ପାଇଁ ଯାଇଥିଲେ ଏବଂ ତାଙ୍କୁ ଦେଖା ଦିଆଗଲା ନାହିଁ କି? ଏବଂ ନବୀନ ବାବୁଙ୍କୁ ଦେବାଶିଷ ସାମନ୍ତରାୟ କାହିଁକି ଦେଖା କରିପାରିଲେ ନାହିଁ? ଏବଂ ଯଦି ନବୀନ ବାବୁଙ୍କୁ ଦେବାଶିଷ ସାମନ୍ତରାୟ ଦେଖା କରିବେ ତାହେଲେ ଅସୁବିଧା କ'ଣ ହବ ତାହା ମଧ୍ୟ ଏକ ପ୍ରଶ୍ନ ଅଟେ। ଆଉ ଗୋଟିଏ ବଡ଼ କଥା ସେ କହିଛନ୍ତି, ଯେତେବେଳେ ବିଭିନ୍ନ ପ୍ରକାର ପ୍ରସଙ୍ଗ ଆସିଲା ଏବଂ ନିର୍ବାଚନ ହେଲା ଉପରାଷ୍ଟ୍ରପତିର, ସେତେବେଳେ ନବୀନ ବାବୁ ଫୋନ କରିଥିଲେ ଏବଂ ନବୀନ ବାବୁ କହିଥିଲେ we have to abstain from Rajya Sabha, ଏବଂ ମୁଁ ସେଇଆ କରିଥିଲି। ମୁଁ ମଝିରେ କାହାର କଥା ଶୁଣେ ନାହିଁ, ଯିଏ ମୋତେ ଗଢ଼ିଛନ୍ତି ସେଇ ନବୀନ ବାବୁଙ୍କର କଥା ହିଁ ମୁଁ ଶୁଣେ। ଅନ୍ୟପଟେ ଆପଣଙ୍କୁ ମୁଁ ମନେ ପକେଇ ଦେବା ପାଇଁ ଚାହିଁବି ଯେ ଦେବାଶିଷ ସାମନ୍ତରାୟ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ୱାକଫ ବିଲ୍ ପ୍ରସଙ୍ଗରେ ନିଜର ମତ ରଖିଥିଲେ, ବାରମ୍ବାର ସମାନ କଥା କହିଥିଲେ ଯେ ନବୀନ ବାବୁ କହିଥିଲେ ବିରୋଧ କରିବା ପାଇଁ, ବିରୋଧ କରିବା ପାଇଁ, କିନ୍ତୁ ସେତେବେଳେ ସସ୍ମିତ ବାବୁ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ସହିତ ବୁଲିବା ଏବଂ ସେହି ସମୟରେ ସପକ୍ଷରେ ମତ ଦେବା ମତେ ବାଧିଥିଲା ଏବଂ ବାଧିବା ପରେ ମୁଁ ନିଜର ମତ ରଖିଥିଲି। 2030 ପର୍ଯ୍ୟନ୍ତ ରାଜ୍ୟସଭାର ସଦସ୍ୟ ଥିବା ବିଜୁ ଜନତା ଦଳର ନେତା ଦେବାଶିଷ ସାମନ୍ତରାୟ ସିଧା ସିଧା ଯେତେବେଳେ ବିଜୁ ଜନତା ଦଳର ସିଷ୍ଟମ ଉପରେ ପ୍ରଶ୍ନ କରୁଛନ୍ତି, ଏହା ବିଜୁ ଜନତା ଦଳକୁ କେତେ ପ୍ରଭାବିତ କରିବ? ସତରେ ନବୀନ ପଟ୍ଟନାୟକ ଏବେ ଦେବାଶିଷ ସାମନ୍ତରାୟଙ୍କ ବିରୁଦ୍ଧରେ ଆକ୍ସନ ନେବେ କି? ଏବଂ ଆକ୍ସନ ପରେ ବି ଦେବାଶିଷ ସାମନ୍ତରାୟ ଇଣ୍ଡିପେଣ୍ଡେଣ୍ଟ ରାଜ୍ୟସଭା ସାଂସଦ ରହିବେ ବୋଲି ତାଙ୍କ ମନରେ ଡର ନାହିଁ କି? ଏ ସମସ୍ତ କଥା ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରୁଛି, କାରଣ ଦଳରେ ମୁହଁ ଖୋଲିବା ପାଇଁ ଅନେକ ଲୋକଙ୍କର ଡର ଥିଲା। ଯେଉଁ ଦେବାଶିଷ ସାମନ୍ତରାୟ ଏବେ ମୁହଁ ଖୋଲୁଛନ୍ତି, ସେ 2024 ପୂର୍ବରୁ ମୁହଁ ଖୋଲି ନଥିଲେ, ରାଜ୍ୟସଭାର ଟିକେଟ ପାଇବା ପରେ ମଧ୍ୟ ମୁହଁ ଖୋଲି ନଥିଲେ। ୱାକଫ ବିଲ୍ ପରେ ବିଭିନ୍ନ ଅସନ୍ତୋଷର ଶିକାର ହୋଇ ଦଳର ଭଲ ଚାହୁଁଛି କହି ଦଳ ଏବଂ ନବୀନ ପଟ୍ଟନାୟକଙ୍କ ଉପରେ ପ୍ରଶ୍ନ କରିବା ସହିତ ନବୀନକୁ ତ ପ୍ରଶଂସା କରୁଛନ୍ତି, କିନ୍ତୁ ବିଭିନ୍ନ ସିଷ୍ଟମ ଏବଂ ବିଭିନ୍ନ ନେତାଙ୍କୁ ହାରୁ ନେତା ବୋଲି କହି ସମାଲୋଚନା ବି କରୁଛନ୍ତି। ବିଜୁ ଜନତା ଦଳ ଏମିତି ଏକ ସମୟ ଦେଇ ଗତି କରୁଛି ଯେଉଁ ସମୟରେ କୁହାଯାଉଛି ନବୀନ ବାବୁ ତାଙ୍କର ଉତ୍ତରାଧିକାରୀ ଚୟନ କରିବେ ଏବଂ ଆଲୋଚନା କରାଯାଉଛି, ସମୀକ୍ଷା କରାଯାଉଛି ଏବଂ କିଛି ଲୋକ କହୁଛନ୍ତି ଯେ ଦେବାଶିଷ ସାମନ୍ତରାୟ ବୋଧହୁଏ କିଛି କଥାକୁ ପରୋକ୍ଷରେ ବିରୋଧ କରିବା ପାଇଁ ଚାହୁଁଛନ୍ତି। ଦେବାଶିଷ ସାମନ୍ତରାୟ ବୋଧହୁଏ କିଛି ଗୋଟିଏ ବଡ଼ ନିଷ୍ପତ୍ତି ଜାଣିଯାଇଛନ୍ତି, ଯେଉଁ କଥାକୁ ସେ ବିରୋଧ କରିବା ପାଇଁ ଆଜି ଏହି ବିସ୍ଫୋରଣ କରିଛନ୍ତି। ସେ ଦଳ ଛାଡ଼ି ନାହାନ୍ତି, in the rank of vice ପ୍ରେସିଡେଣ୍ଟକୁ ଭର୍ତ୍ସନା କରିବା ସହିତ ସେଇ ପଦକୁ ଛାଡ଼ିଛନ୍ତି। ସତରେ ଦେବାଶିଷ ସାମନ୍ତରାୟ ଏମିତି କ'ଣ ଜାଣିଛନ୍ତି ଯାହା ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବ? ଏବଂ ଯଦି ଦେବାଶିଷ ସାମନ୍ତରାୟ ଏକଥା ଜାଣିଛନ୍ତି, ତାହେଲେ ବିଜେଡିର ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି ତାଙ୍କ ସହିତ ସେ ଆଲୋଚନା କଲେ କି ନା? ସେ ଭାବନ୍ତି ଯେ ମୁଁ ନବୀନ ବାବୁଙ୍କ ସହିତ ସିଧା କଥା ହେବା ପାଇଁ ଚାହେଁ।
ଆଉ ଗୋଟିଏ କଥା ଆଲୋଚନା କରାଯାଉଛି ଯେ ଦେବାଶିଷ ସାମନ୍ତରାୟ ନବୀନ ବାବୁଙ୍କୁ କିଛି କହିବା ପାଇଁ ଚାହାନ୍ତି ଏବଂ ସେ କ'ଣ କହିବା ପାଇଁ ଚାହାନ୍ତି ତାହା ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଜିର ଦିନରେ ଯେଉଁ ସମୟରେ ନୂଆପଡ଼ା ଉପନିର୍ବାଚନକୁ ନେଇ ସମୀକ୍ଷା କରାଯାଇଛି, ବିଜୁ ଜନତା ଦଳର ବଡ଼ ବଡ଼ ନେତାମାନଙ୍କ ସହିତ ନବୀନ ପଟ୍ଟନାୟକ ନିଜେ କଥା ହେଇଛନ୍ତି, ସେହି ସମୟରେ ବିଭିନ୍ନ ନିଷ୍ପତ୍ତି ଆଗକୁ ଆସିବ ବୋଲି କୁହାଯାଉଛି ଏବଂ ଡିସେମ୍ବର 26 ତାରିଖ ନବୀନ ବାବୁ କିଛି ଗୋଟିଏ ବଡ଼ ଘୋଷଣା କରିବେ ବୋଲି କୁହାଯାଉଛି। ଏହି ସମୟରେ ଦେବାଶିଷଙ୍କ ବୟାନ ରାଜ୍ୟ ରାଜନୀତି ଏବଂ ବିଜୁ ଜନତା ଦଳ ମଧ୍ୟରେ ଅନେକ ପ୍ରକାରର କଥାକୁ ସୃଷ୍ଟି କରିଛି। ସିଧାସଳଖ ଭାବରେ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ପରିବାରରେ ଅସନ୍ତୋଷ ରହେ, କିନ୍ତୁ ପୂର୍ବରୁ ଗଣମାଧ୍ୟମରେ କହି ନ ପାରୁଥିବା, ମୁହଁ ନ ଖୋଲୁଥିବା, କୌଣସି ପ୍ରକାରରେ କୌଣସି ପ୍ରତିକ୍ରିୟା ନ ଦେଉଥିବା ନେତାମାନେ ଯେତେବେଳେ ଏ ପ୍ରକାର ପ୍ରତିକ୍ରିୟା ଦେଉଛନ୍ତି ତାହା କେତେ ପ୍ରଭାବିତ କରିବ ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କୁହାଯାଉଛି ନେତାମାନେ ଜାଣିଥାନ୍ତି ଯେ କୋଉ ସମୟରେ କୋଉ କାମ କରିବେ। କୁହାଯାଉଛି ଏବେ ବିସ୍ଫୋରଣ କଲେ କାହିଁକି? ମୁଁ ସମାନ କଥାକୁ ବାରମ୍ବାର ଆଲୋଚନାର ପରିସରକୁ ଆଣୁଛି ଯେ ଦେବାଶିଷ ସାମନ୍ତରାୟ ଜଣେ ପୁରୁଖା ନେତା ଏବଂ ପୂର୍ବରୁ ତାଙ୍କ ମନରେ ଅସନ୍ତୋଷ ରହିଛି, ଏବେର ଅସନ୍ତୋଷ ନୁହେଁ। 7 ମାସ 8 ମାସର ଅସନ୍ତୋଷକୁ, 2024 ପରର ଅସନ୍ତୋଷକୁ ସେ କେମିତି ଟ୍ୟାକେଲ କରିବେ ଏବଂ ଆଜିର ଦିନକୁ ସେ କାହିଁକି ଚୟନ କଲେ ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ଆଲୋଚନା କରାଯାଉଛି। କୁହାଯାଉଛି ଦେବାଶିଷ ସାମନ୍ତରାୟ ଭାବିଚିନ୍ତି ଆଜିର ଦିନକୁ ଚୟନ କରିଛନ୍ତି। ଠିକ ଏକ ମାସ ମଧ୍ୟରେ କିଛି ଗୋଟିଏ ବଡ଼ ଘଟଣା ଘଟିବା ପାଇଁ ଯାଉଛି, ଯେଉଁ ବଡ଼ ଘଟଣା ଦେବାଶିଷ ସାମନ୍ତରାୟ ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତାଙ୍କୁ ପ୍ରଭାବିତ କରିପାରେ ଏବଂ ଯେଉଁ ନେତାମାନେ ବିଜୁ ଲିଗାସି ବା ନବୀନ ଲିଗାସିକୁ ଆଗକୁ ନେବା ପାଇଁ ଚାହାନ୍ତି ସେମାନଙ୍କୁ ସେଥିରେ ଧକ୍କା ମିଳିପାରେ ବୋଲି ଦେବାଶିଷ ସାମନ୍ତରାୟ ଜାଣିଥାଇ ପାରନ୍ତି ବୋଲି କୁହାଯାଉଛି। ନେତା ସବୁବେଳେ ସମୟର ଚୟନ ଜାଣିଥାଏ, କୋଉ ସମୟରେ କୋଉ କଥା କହିଲେ ତାହା ପ୍ରଭାବିତ କରିବ, କେଉଁ ସମୟରେ କୋଉ କଥା କୋଉ ପ୍ରକାରରେ କହିଲେ ରାଜ୍ୟ ରାଜନୀତି ହଲଚଲ ହେବ, କେଉଁ ସମୟରେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଲେ ତାହା ସିଧା ନିଶାନାରେ ଲାଗିବ ଏବଂ ସେଇ ସମୟର ଆହ୍ୱାନ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି। ଏବଂ ଏ ଚିଠି ପରେ କ୍ରିୟାର ପ୍ରତିକ୍ରିୟା ଭଳି ଗୋଟିଏ କିଛି ରିଆକ୍ସନ ଆସିବା ପାଇଁ ଯାଉଛି, ଯେଉଁ ରିଆକ୍ସନ ପାଇଁ ରାଜ୍ୟବାସୀ ଅପେକ୍ଷା କରି ରହିଛନ୍ତି। ନବୀନ ବାବୁ ଏହାକୁ କୌଣସି ନେଇ ବଡ଼ ନିଷ୍ପତ୍ତି ନେବେ କି ଏବଂ ଏହି ବଡ଼ ନିଷ୍ପତ୍ତି ମଧ୍ୟରେ ଦେବାଶିଷଙ୍କର ପତ୍ତା କଟିବ କି, ଯାହା